ବାଂଲାଦେଶରେ ପୁଣି ଥରେ କ୍ଷମତା ପରିବର୍ତ୍ତନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ଦେଇଥିବା ବୟାନରୁ ଏପରି କିଛି ଆଭାସ ମିଳିଛି। ଜମାନ କହିଛନ୍ତି ଯେ ଦେଶର ସ୍ୱାଧୀନତା ଓ ସାର୍ବଭୌମତ୍ୱ ପ୍ରତି ସମ୍ଭାବ୍ୟ ବିପଦକୁ ସେ ଦେଖିପାରୁଛନ୍ତି। ତାଙ୍କର ଅନ୍ୟ କୌଣସି ଆକାଂକ୍ଷା ନାହିଁ, କିନ୍ତୁ ସେ ଦେଶକୁ ସୁରକ୍ଷିତ ହାତରେ ଦେଖିବାକୁ ଚାହୁଁଛନ୍ତି। ଜମାନଙ୍କ କହିବା ଅନୁସାରେ ସେ ଗତ 7-8 ମାସ ମଧ୍ୟରେ ବହୁତ କିଛି ସହିବାକୁ ବାଧ୍ୟ ହୋଇଛନ୍ତି। ସେ ପ୍ରଥମେ ପରାମର୍ଶ ଦେଲେ, କିନ୍ତୁ ଏହାକୁ ଅଣଦେଖା କରାଗଲା। ଚେତାବନୀ ଦେଲେ, ଶୁଣିବାକୁ ମଧ୍ୟ ଆଗ୍ରହ ଦେଖାଇଲେ ନାହିଁ। ଏହାର ଅର୍ଥ ଆଗାମୀ ଦିନରେ ଯାହା କିଛି ଘଟିବ, ସେତେବେଳେ ତାଙ୍କୁ ଆଉ କେହି ଦୋଷ ଦେଇପାରିବେ ନାହିଁ। ଜମାନଙ୍କ ଏ ପ୍ରକାର ମନ୍ତବ୍ୟ ସିଧାସଳଖ ଏବେର ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ପ୍ରତି ବୋଲି ସ୍ପଷ୍ଟ ହୋଇଛି। ଏ ପରିପ୍ରେକ୍ଷୀରେ ସେ ଖୁବ୍ ଶୀଘ୍ର ଦେଶରେ ସାଧାରଣ ନିର୍ବାଚନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ବିଶେଷଜ୍ଞମାନଙ୍କ ମତରେ ବାଂଲାଦେଶ ସେନା ମୁଖ୍ୟଙ୍କ ବୟାନରୁ ଏ ଦେଶର ପରିସ୍ଥିତି ଦିନକୁ ଦିନ ଖରାପ ହେଉଥିବାର ସଂକେତ ମିଳୁଛି। ସେ ଦେଶରେ ଗୃହଯୁଦ୍ଧ ଆଶଙ୍କା କରୁଛନ୍ତି। ବାଂଲାଦେଶକୁ ବାହ୍ୟ ଶକ୍ତିମାନେ ପରିଚାଳିତ କରୁଥିବା ସେ ଆଶଙ୍କା କରିଛନ୍ତି। ଯଥାଶୀଘ୍ର ନିର୍ବାଚନ ନହେଲେ ଦେଶରେ ସାମରିକ ଶାସନର ବିକଳ୍ପ ସମ୍ପର୍କରେ ଜମାନ ଇଙ୍ଗିତ କରିଛନ୍ତି। ଗତ ଅଗଷ୍ଟ ମାସରେ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ସେ ବାଂଲାଦେଶ ଛାଡ଼ି ସପରିବାର ଭାରତ ଚାଲି ଆସିଥିଲେ। ଏହାପରେ ତାଙ୍କ ପ୍ରତ୍ୟାର୍ପଣ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷେ ଶେଖ ହସିନାଙ୍କ ଭାରତ ଗସ୍ତ ପରେ ମହମ୍ମଦ ୟୁନୁସ ବାଂଲାଦେଶରେ କ୍ଷମତାକୁ ଆସିଥିଲେ। ଏସବୁ ମଧ୍ୟରେ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ବିଜୟୀ ହୋଇଛି। ଏହା ବାଂଲାଦେଶରେ ଶେଖ ହସିନାଙ୍କ ବଡ଼ ବିଜୟ ବୋଲି ଅଭିହିତ କରାଯାଉଛି। ଗତକାଲି ଚାପାଇନବାବଗଞ୍ଜ ଜିଲ୍ଲା ଓକିଲ ସଂଘ ବାଂଲାଦେଶର କାର୍ଯ୍ୟନିର୍ବାହୀ କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଆୱାମୀ ଲିଗ୍ ସମର୍ଥକମାନେ ବିଏନ୍ପି ଜମାତ ପ୍ୟାନେଲ ଅପେକ୍ଷା ଅଧିକ ଆସନ ହାସଲ କରି ନିର୍ବାଚନରେ ବିଜୟୀ ହୋଇଛନ୍ତି। କୁହାଯାଉଛି ଯେ ଏ ନିର୍ବାଚନ ଫଳାଫଳର ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।